ଆମେ ପହଞ୍ଚିଥିଲୁ ମାର୍ଶାଇ ବ୍ଲକ ଜୁଣ ଛକ ପାଖ କଲେଜ ଛକ ପାଖରେ ଥିବା ଜଣଙ୍କର ଭିନ୍ନକ୍ଷମର ଜଣେ ଦୋକାନ କରିଛନ୍ତି, ଯେଉଁଟାକି ଲିଚୁ ଯେଉଁ ଆମର ଦୀପାବଳିକି ନେଇକରି ଯେଉଁ ଦୋକାନ କରିଛନ୍ତି, ସେ ନେଇକି କିଛି ମୁହୂର୍ତ୍ତ ତାଙ୍କ ସାଙ୍ଗେ କଥା ହେବା। ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ଗଗନ ଦାସ, ସୁମିତ୍ରା ଇଲେକ୍ଟ୍ରିକାଲ କଲେଜ ରୋଡ଼, ମାର୍ଶାଘାଇ। ମୁଁ ଦୀପାବଳିର ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତା ସହିତ ଦୀପାବଳିରେ ଆମ ଘରର କେମିତି ଆଲୋକୀକରଣ କରାଯିବ, ସେଥିପାଇଁ ମୁଁ କିଛି ସାମଗ୍ରୀ ଆଣିଛି, ଲାଇଟ୍ ଆଲୋକୀକରଣ ସାମଗ୍ରୀ। ତାକୁ ବହୁତ ଶସ୍ତାରେ ଦେଉଛି, ଯେଉଁଟାକି ଆମର କଟକରେ ବି ମିଳିବନି ଯେଉଁଟା, ସେଇ ଜିନିଷ ମୁଁ ବହୁତ ଶସ୍ତାରେ ଦେଉଛି। ଏବଂ ସ୍ପେଶାଲ ଅଛି ଆମର ଏଇଟା ପାଣି ଦୀପ ଅଛି।
ଦେଖନ୍ତୁ, ପାଣିରେ ଜଳୁଛି।
ପାଣିରେ ଜଳୁଛି ଦୀପ, ସ୍ପେଶାଲ ଅଫର୍ ଅଛି। ଅତିରିକ୍ତ କ୍ରୟ ଉପରେ ବି ସ୍ପେଶାଲ ମୋର ଅଫର୍ ରହୁଛି। ଆଉ ଦୀପାବଳିର ଆଉ ଶୁଭେଚ୍ଛା ଶୁଭକାମନା ଜଣାଇ ମୁଁ ଆପଣଙ୍କୁ ବହୁତ
ଆପଣଙ୍କର ପାଣି ଯେଉଁ ଜଳୁଛି, ମାନେ କହିବେ ପାଣି କଥା ଭିତରେ ପୁରା ପାଣି ଜଳିବ, ପାଣି ଜଳିବ?
ଆଉ ପାଣି ସାଦା ପାଣି, ଆମ ନର୍ମାଲ ପାଣି ପୁରେଇ ଦେଲେ ଛାଁ ଜଳିବ ଦୀପ। ଆଉ ସେଟା ବହୁତ ଏ ବର୍ଷ ଡିମାଣ୍ଡ ଅଛି, ସେଥିପାଇଁ ମୁଁ ବହୁତ ବି ଖୁସି ଅଛି। ବହୁତ ଖୋଜି ଖୋଜିକିରି କାଲକାଟାରୁ ଯାଇ ଆଣିକି ଆସିଛି। ସେଥିପାଇଁ ବହୁତ ଲୋକଙ୍କର ବହୁତ ଚାହିଦା ଅଛି।
ସିଏ ସବୁ ଶୁଣିପାରୁଥିବେ ଯାହା କହୁଛନ୍ତି, ମାନେ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଇଏ ଦୀପ ହେଉଛି ପାଣିରେ ଜଳିବ। ମାନେ ଦେଖନ୍ତୁ, ସେ ସଡ଼କ ପାଣି ଗଲେ ବନ୍ଦ, ପାଣି ଲାଗିଲେ ଜଳିବ। ଦେଖିପାରୁଥିବେ ଏ ଦୃଶ୍ୟ ଆମେ ଆଜି ଦେଖୁଛେ, ଆମେ କେବେ ଦେଖିନା ପାଣିରେ ଜଳୁଛି ଏଇ ଦୀପ। ଜାଣିପାରୁଥିବେ, ପାଣିରେ ଦୀପ ଜଳୁଛି, ତାହେଲେ ଆର୍ଥକୁ ଆର୍ଥ ଲାଗିଯାଉଛି, ଜଳୁଛି, କଟିକଟି ଜଳୁନି। ଏ ନେଇକିରି ଆମେ ଏ ଦୋକାନ ମାନେ ଯାହା କହୁଛି ପୁରା କମ୍ ରେଟ୍ରେ ମିଳୁଛି। ତାମାନେ କହିପାରିବା ଏ ଲିଚୁ ଚାରିଟାକୁ ନେଉଛନ୍ତି 100 ଟଙ୍କା। ଯେ ଚାରିଟା ଲିଚୁ ନେଉଛି ସେ 100 ତି?
ଆଜ୍ଞା।
ଏ ଚାରିଟା ଲିଚୁରୁ 100। କିନ୍ତୁ ଏଠି ମାର୍ଶାଇରେ ଯେଉଁ ଭଳି ଯେଉଁ କଲେଜ ପାଖରେ ଯେଉଁ କହୁଛନ୍ତି, ଆଙ୍କ ପାଖରୁ କିଣନ୍ତୁ, ଭଲ ଜିନିଷ ଦେଉଛନ୍ତି। ଯେହେତୁ ଜଣେ ହ୍ୟାଣ୍ଡିକ୍ୟାପ୍, ଦେଖନ୍ତୁ ତାଙ୍କ ହାତ କୋଭଳିଆ ଅଛି, ଆଙ୍କଠୁ କିଣିଲେ ସିଏ ଲାଭ ପାଇଲେ ଆମେ ଖୁସି ହେବା। ଜୟ ଜଗନ୍ନାଥ।